ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ସ୍ୱାଗତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ସ୍ନାକ୍ସର ଏଇ ନୂଆ ଭିଡ଼ିଓକୁ। ଆଉ ଆଜିର ଟି କନସେପ୍ଟରେ ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍, ଯେଉଁଟା ହେଉଛି ପ୍ରୋସେସର। ତ ଆପଣ ସମସ୍ତେ ପ୍ରୋସେସର ସହିତ ଅଳ୍ପ ବହୁତ ପରିଚିତ ଥିବେ, କାରଣ ଯେକୌଣସି ଗୋଟେ ନୂଆ ମୋବାଇଲ କି କମ୍ପ୍ୟୁଟର କିଣିବାକୁ ଗଲାବେଳେ ଆପଣ ଫାଷ୍ଟ ଦେଖନ୍ତି ଯେ କେଉଁ ପ୍ରୋସେସର କିଣିବି ମୁଁ। ତ ଯଦି ଲ୍ୟାପଟପ୍ ପାଇଁ କିଣିବା ପାଇଁ ଚାହୁଁଛନ୍ତି, ତ ଇଣ୍ଟେଲର କେତେ ଜେନେରେସନର ପ୍ରୋସେସର, କେଉଁ କୋର୍ ପ୍ରୋସେସର, ତା ସ୍ପିଡ଼ କେତେ, ତ ଏସବୁ ଜିନିଷ ଆପଣ ଦେଖନ୍ତି। ତ ସେଥିରେ ଦେଖିଲା ଆପଣ ବହୁତ ଜିନିଷ କନଫ୍ୟୁଜ୍ ହେଇଯାନ୍ତି କି ଗୋଟେ ଜିନିଷ ଡୁଆଲ୍ କୋର୍ ଅଛି, ବଟ୍ ଆଉ ଗୋଟେ କ୍ୱାଡ଼ କୋର୍ ଅଛି, ତ ଦୁଇଟା ଭିତରୁ କେଉଁଟା ଭଲ ହେବ କି କେଉଁ କମ୍ପାନୀର ପ୍ରୋସେସରର କେଉଁ କୋର୍ ଭଲ ହେବ, ତ ଏ କୋର୍ର ମାନେ କ'ଣ, ଗିଗା ହର୍ଜର ମାନେ କ'ଣ, ତ କେଉଁ କମ୍ପାନୀଟା ଆପଣଙ୍କ ପାଇଁ ଭଲ ହେବ। ତ ଏସବୁ ବିଷୟରେ ମୁଁ ଆଜି ଆପଣଙ୍କୁ ବହୁତ ସଂକ୍ଷେପରେ କହିବି। ଆଉ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ବୁଝିପାରିବେ, ଆପଣଙ୍କୁ ଗୋଟେ ଫେୟାର ଆଇଡ଼ିଆ ହେବ ଯେ କେଉଁ ଜିନିଷ ଆପଣ କିଣିଲେ ଭଲ ହେବ। ତାହେଲେ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା। ବନ୍ଧୁଗଣ, ପ୍ରୋସେସର ବିଷୟରେ କହିବାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଉଦାହରଣ କହିବି, ଯେଉଁଟା ଆପଣ ଭଲ ଭାବେ ଶୁଣିନେବେ, ତାପରେ ଆପଣଙ୍କୁ ପ୍ରୋସେସର ବୁଝିବା ବହୁତ ସହଜ ହେଇଯିବ। ତ ଧରାଯାଉ ଆପଣ ଗୋଟେ ଘର ତିଆରି କରିବା ପାଇଁ ଯାଉଛନ୍ତି, ତ ଫାଷ୍ଟ ଆର୍କିଟେକ୍ଟ ତାର ଆର୍କିଟେକ୍ଚର ଦେଉଛନ୍ତି। ତ ଘରର ଆର୍କିଟେକ୍ଚର ଅନୁସାରେ ଡିପେଣ୍ଡ କରେ ଯେ ଘରଟା କେଉଁ ଟାଇପ୍ର ହେବ, ଘର କେତେ ଭଲ ଲାଗିବ ବା ସେଥିରେ କେତେ କମ୍ପାର୍ଟମେଣ୍ଟ ବାହାରି ପାରିବ, ଡିଜାଇନଟା କେଉଁ ଟାଇପ୍ର, ତ ସବୁ ଡିପେଣ୍ଡ କରେ ଆର୍କିଟେକ୍ଟ ଉପରେ। ତ ଯଦି ଆର୍କିଟେକ୍ଚର ଭଲ ହେଲା, ଘରଟା ଓଭିୟସଲି ଭଲ ହେବ। ତ ତାପରେ ନେକ୍ସଟ ହେଉଛି ଯେ ଗୋଟେ ଘର ତିଆରି କରିବା ପାଇଁ ଆମର କେତେ ଲୋକ ଲାଗୁଛନ୍ତି। ତ ଯେତେ ଲୋକ ଅଧିକା ହେବ, ତ ଆମ ଘର ସେତେ ଜଲ୍ଦି ହେଇଯିବ ଆଉ ଗୋଟେ ଟାଇମ୍ରେ ସେତେ ଅଧିକା କାମ ହେଇପାରିବ। ଠିକ୍ ଅଛି। ତାପରେ ନେକ୍ସଟ କଥା ହେଉଛି ସେ ଲୋକଙ୍କର ଏଫିସିଏନ୍ସି କେତେ, ମାନେ ସେ ଲୋକ କେତେ ଭଲ ଭାବରେ କାମ କରିପାରୁଛନ୍ତି। ସବୁ ଲୋକ, ସପୋଜ ମୁଁ 8 ଜଣ ଲୋକଙ୍କୁ କାମରେ ଲଗେଇଛି, ତ ସେ 8 ଜଣ ଲୋକ ଠିକ୍ସେ କରିପାରୁଛନ୍ତି କି ନାହିଁ, କି ତାଙ୍କ ଭିତରୁ କିଛି ଯଦି ଏଜେଡ଼ ଲୋକ ଅଛନ୍ତି ତ ସେ ଠିକ୍ସେ କରିପାରୁନାହାନ୍ତି, ତ ତାଙ୍କର ଲୋକଙ୍କର ଏଫିସିଏନ୍ସି ଦେଖିବା କଥା। ତାପରେ ନେକ୍ସଟ ହେଉଛି ସେ ଲୋକଙ୍କର, ମାନେ ସବୁ ଲୋକଙ୍କର ଏଫିସିଏନ୍ସି ତ ସମାନ ନଥିବ, କାହାର କିଛି କମ୍ ବେଶୀ ଥିବ। ଧରାଯାଉ ଆମର କାମ ଏମିତି ଅଛି କି ଆମେ କିଛି କାମ 4ଟା ଜାଗାରେ ଆମର ଦରକାର କିଛି ହାଇ ଏଫିସିଏଣ୍ଟ ଲୋକ, ଆଉ 2ଟା ଜାଗାରେ ଆମର କେବଳ ଛୋଟ ଛୋଟ କାମ କିଛି ଅଛି, ଆମକୁ କମ୍ ଏଫିସିଏଣ୍ଟ ହେଲେ ଚଳିବ। ତ ସେ ଜାଗାରେ ଯଦି ପୁରା 6 ଜଣ ଏଫିସିଏଣ୍ଟ ଲୋକଙ୍କୁ ଲଗାଇବା, ତାହେଲେ ତା କିଛି ଲାଭ ନାହିଁ, କାରଣ 2ଟା ଜାଗାରେ ଯଦି ଅଳ୍ପରେ ହେଇଯାଉଛି, ତାହେଲେ ଅଧିକ ଏଫିସିଏଣ୍ଟ ଲୋକ ଲଗାଇବାରେ ଲାଭ ନାହିଁ। ତ ନେକ୍ସଟ କଥା ହେଉଛି ଆମ ଲୋକ ଲୋକ ଭିତରେ ଡିଷ୍ଟାନ୍ସ। ଯଦି ସପୋଜ ଆପଣ ଇମାଜିନ୍ କରୁଥିବେ ଜଣେ ଲୋକ ରାଜମିସ୍ତ୍ରୀ ଘର କାମ କରୁଛି, ତା ପାଖରେ ଜଣେ ଇଟା ଯୋଗାଉଛି, ଜଣେ ସେ ମସଲାକୁ ଯୋଗାଉଛି, ତ ସେ ସିମେଣ୍ଟ ଆଉ ଇଟା ଯେଉଁ ଯୋଗାଉଛନ୍ତି, ସେ ଯଦି ପାଖାପାଖି ରହିଲେ ତାହେଲେ ସେ ଲୋକ ଭଲ ଭାବରେ ରାଜମିସ୍ତ୍ରୀ କାମ କରିପାରିବ। ଆଉ ସିଏ ଯଦି ବହୁତ ଦୂରରୁ ଇଟା ଆଉ ସିମେଣ୍ଟ ଆଣିକି ଆସିଲେ, ତାହେଲେ କାମଟା ଏତେ ସହଜରେ ହେଇପାରିବନି, ଟାଇମ୍ ଲାଗିବ। ତ ତାଙ୍କ ଭିତରେ ଡିଷ୍ଟାନ୍ସଟା କେତେ, ତାଙ୍କ ଭିତରେ ଯେତିକି ଡିଷ୍ଟାନ୍ସଟା ରହୁଛି, ତ ସେଇ ଡିଷ୍ଟାନ୍ସ ଅନୁସାରେ ସେମାନେ ସପୋଜ ପାଖରେ ରଖିଛନ୍ତି ଇଟା, ପାଖରେ ସିମେଣ୍ଟ ରଖିଛନ୍ତି, ତ ଆଣିକି କାମ କରିବାଟା ସହଜ ହେବ। ତ ସେଇ ସବୁ ଲୋକ କି ତାଙ୍କ ସିମେଣ୍ଟ ଭିତରେ ସେ ଯେଉଁ ଡିଷ୍ଟାନ୍ସଟା ଗ୍ୟାପ୍ ରହୁଛି, ତ ସେଇ ଗ୍ୟାପ୍ଟା ଯେତେ ପାଖ ହେବ ସେତେ ଭଲ। କିନ୍ତୁ ଯଦି ଆପଣଙ୍କର ଏତେ ବି ପାଖ ହେବା ଭଲ ନୁହଁ କି ଯେତେବେଳେ ମାନେ ସପୋଜ ଆପଣ ଦେଖିବେ 4-5 ଜଣ ଲୋକ ଏକାବେଳେ ପାଖରେ ରହୁଛନ୍ତି, ତ ଅଲଗା ଜାଗାରେ କେହି ନଥିବେ, କିମ୍ବା ଅଲଗା କେହି ଗଲାବେଳକୁ ସେ ବାଟରେ ଏଇ ଜାମ୍ଟା ହେଇକି ଥିବ, ସେମାନେ ଜାମ୍ କରିଥିବେ, ତ ତାର ଗୋଟେ ଲିମିଟ୍ ରହିବା ଦରକାର। ତ ବନ୍ଧୁଗଣ, ଏଇଟା ଗଲା ଗୋଟେ ଜିନିଷ। ତାପରେ ଆସିଲେ ଆପଣଙ୍କର ଯେତେବେଳେ ଆପଣ କୌଣସି ଭଲ ଭେଣ୍ଡର ପାଖରୁ କି ଭଲ କଣ୍ଟ୍ରାକ୍ଟର ପାଖରୁ ଆପଣ ଲୋକ ଆଣୁଛନ୍ତି, ତ ସେ ନିହାତି ସବୁବେଳେ ଭଲ ଜିନିଷ ହିଁ ଦିଏ। ତ ସେ ଭଲ ଏଫିସିଏଣ୍ଟ ଲୋକ ହେଇଥିବ, ତ ଆପଣଙ୍କର ଟ୍ରଷ୍ଟ ବି ରହେ ତା ଉପରେ କି ନା ଇଏ ହିଁ ଭଲ ଭଲ ଲେବର ଆମକୁ ଦେଇପାରିବ, ଯିଏକି ଭଲ କାମ କରିପାରିବ ଆମର। ତ ବନ୍ଧୁଗଣ, ଏଇସବୁ ଜିନିଷକୁ ଯଦି ଆପଣ ପ୍ରୋସେସର ଉପରକୁ ଆଣିବେ, ତାହେଲେ ଆପଣ ବହୁତ ସହଜରେ ବୁଝିପାରିବେ ଯେ ଗୋଟେ ପ୍ରୋସେସରର ଆର୍କିଟେକ୍ଚର ହେଉଛି ଫାଷ୍ଟ ମୁଖ୍ୟ ଜିନିଷ। ତ ଏ ଆର୍କିଟେକ୍ଚର ଆର୍ମ ବୋଲି ଗୋଟେ କମ୍ପାନୀ ଅଛି, ଆଡ଼ଭାନ୍ସ ରିସ୍କ ମେସିନ୍, ତ ଯେଉଁଥିରେ କି ମୋବାଇଲ କମ୍ପାନୀ ମାନେ ସବୁ ତାଙ୍କର ମୋବାଇଲ ଯେଉଁମାନେ ପ୍ରୋସେସର ତିଆରି କରୁଛନ୍ତି, ସେଇ କମ୍ପାନୀ ମାନେ ତାଙ୍କଠାରୁ ଆର୍ମ ଠାରୁ ପ୍ରୋସେସର ଆର୍କିଟେକ୍ଚର କିଣନ୍ତି କି କେଉଁ ଆର୍କିଟେକ୍ଚର ଭଲ ହେବ। ତ ଆପଣ ଶୁଣିଥିବେ କି ଆର୍ମ କୋର୍ଟେକ୍ସ A53 କି A75 କି A17, ଏମିତି ସବୁ ଆପଣ ନାଁ ଥିବ ପ୍ରୋସେସର। ଆପଣଙ୍କ ଡେସ୍କ୍ରିପସନ୍ ଯେତେବେଳେ ଦେଖିବେ, ଲେଖା ହେଇଥିବ ARM A50, Cortex A53, A17, A75, ଏମିତି ସବୁ ନାଁ ଥିବ। ତ ସେଥିରୁ ଆପଣ ଦେଖିବେ ଯେତେ ନମ୍ବରଟା ଅଧିକା ହେବ, ସପୋଜ A53 ଆଉ A75, ତା ଭିତରୁ A75ଟା ଭଲ, କାରଣ ସେଇଟା ଲାଟେଷ୍ଟ ଆର୍କିଟେକ୍ଚର। ଠିକ୍ ଅଛି। ତ ସେଇଟା ହେଉଛି ଆପଣଙ୍କର ଆର୍ମ ବେସ୍ଡ ଆର୍କିଟେକ୍ଚର ପ୍ରାୟ ୟୁଜ୍ କରୁଛନ୍ତି। ଆଉ ଇଣ୍ଟେଲ୍ ପ୍ରୋସେସର ଯେଉଁଗୁଡ଼ା ସବୁ ଅଛି ଇଣ୍ଟେଲ୍ର, ଆମର ମୁଁ ମୋବାଇଲ ପାଇଁ ବିଶେଷ କରି କହୁଛି, ତ ଇଣ୍ଟେଲ୍ର ମୋବାଇଲ ପ୍ରୋସେସର ଗୁଡ଼ାକ ସବୁ ସିସ୍କ ବେସ୍ଡ ପ୍ରୋସେସର, ଆଉ ସେଗୁଡ଼ାକ ଅଲଗା, ମାନେ ତାର ଯେଉଁ ଇନଷ୍ଟ୍ରକ୍ସନ୍ ସେଟ୍ଟା, ମାନେ ପ୍ରୋସେସର ଯେମିତି ଏକ୍ଜିକ୍ୟୁଟ୍ କରେ ସବୁ ଇନଷ୍ଟ୍ରକ୍ସନ୍କୁ, ସେଇଟା ଟିକେ ଅଲଗା ୱେରେ କରେ, ଟିକେ କମ୍ପ୍ଲେକ୍ସ ୱେରେ, ତ ସେଥିରେ ଟିକେ ବେଶୀ ହିଟ୍ ଜେନେରେସନ୍ ହୁଏ। କିନ୍ତୁ ସବୁଠୁ ଭଲ ହେଉଛି ଆର୍ମଟା। ଆର୍ମ ପ୍ରୋସେସର ଯେଉଁଥିରେ ଥିବ, ସେଇଟା ଆପଣ ଭାବିପାରିବେ ଯେ ସେ ଆର୍କିଟେକ୍ଚରଟା ଭଲ, କିନ୍ତୁ ଟିକେ ଲାଟେଷ୍ଟ ଦେଖିବେ, ମୋବାଇଲ ପାଇଁ ମୁଁ କହୁଛି, ଟିକେ ଲାଟେଷ୍ଟ ଯେମିତି ଆର୍ମ 75 ଭଲ ହେବ।
ତାପରେ ନେକ୍ସଟ ହେଉଛି ଆପଣଙ୍କର ଯେମିତି ଏଇ ଆର୍କିଟେକ୍ଚରଟା ଘରର ଆର୍କିଟେକ୍ଚର ସହିତ ଆପଣ କମ୍ପେୟାର କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର କୋର୍। ଯେମିତି ମୁଁ ଆପଣଙ୍କୁ କହୁଥିଲି, କେତେ ଜଣ ଲୋକ କାମ କରୁଛନ୍ତି, ଯେତେ ଲୋକ କାମ କରିବେ ଏକାବେଳେ ସେତିକି କାମ ହେଇପାରିବ ସୁରୁଖୁରୁରେ। ତ ଆପଣଙ୍କର ସେଇଭଳି ଭାବେ ପ୍ରୋସେସରର ବି ଗୋଟେ ରହିଛି କେତେଟା କୋର୍। ତାମାନେ କ'ଣ, କେତେଟା ପ୍ରୋସେସର ଏକାବେଳେ କାମ କରିପାରିବେ, ଠିକ୍ ଅଛି। ପ୍ରୋସେସରର କୋର୍ ମାନେ ତାର ହାତ ଭଳିଆ। ତାମାନେ ସପୋଜ ଗୋଟେ ପ୍ରୋସେସରର ଡୁଆଲ କୋର୍, ଡୁଆଲ କୋର୍ ମାନେ ସେ ଦୁଇ ହାତରେ ଯେତିକି କାମ କରିପାରୁଛି। ବା ଆପଣ ଇମାଜିନ୍ କରନ୍ତୁ ଦୁଇଟା ଲୋକ କାମ କରୁଛନ୍ତି, ତ ଆପଣ ଗଣିତରେ ଚଳନ ପଡ଼ିଥିବେ, ମାନେ ଯେତେ ଅଧିକା ଲୋକ ହେବ କାମଟା ସେତେ ଜଲ୍ଦି ହେଇଯିବ। ତ ସେଇଭଳି ଭାବରେ ଯେତେ ଅଧିକା କୋର୍ ହେବ, ପ୍ରୋସେସରରେ ଆମର ଯେଉଁ ଇନଷ୍ଟ୍ରକ୍ସନ୍, ଗୋଟେ ଗୋଟେ ଇନଷ୍ଟ୍ରକ୍ସନ୍ ସବୁ ପାସ୍ କରି ଏକ୍ଜିକ୍ୟୁଟ୍ କରୁଛି, ପ୍ରୋସେସର ତାକୁ ଜଲ୍ଦି କରିଦେବ ଆଉ ଲୋଡ୍ ବି ସମସ୍ତଙ୍କ ଉପରେ କମ୍ ପଡ଼ିବ। ତାପରେ ନେକ୍ସଟ ଆସୁଛି ଆପଣଙ୍କର ସ୍ପିଡ୍। ଆପଣ ଶୁଣିଥିବେ କ୍ଲକ୍ ସାଇକେଲ ଲେଖା ହେଉଛି 2 gigahertz, 1 gigahertz। ତା ମାନେ କ'ଣ? ପେଣ୍ଡୁଲମ୍ ଆପଣ ଦେଖିଛନ୍ତି, ଏପଟ ସେପଟ ହେଲା ମାନେ ତାକୁ ଗୋଟେ ଅସିଲେସନ୍ କହନ୍ତି। ତ ସେଇଭଳି ଭାବେ ପ୍ରୋସେସରର ଗୋଟେ ଘଡ଼ି ଅଛି, ତ ସିଏ ଥରେ ଅସିଲେଟ୍ ହେବା ପାଇଁ ଗୋଟେ ଅସିଲେସନ୍ ବା ଗୋଟେ ସାଇକେଲ ବୋଲି କହନ୍ତି। ତ ସିଏ ଗୋଟେ ସେକେଣ୍ଡରେ ଯେତେ ଥର ଅସିଲେଟ୍ ହେବ ବା ଯେତେଟା ସାଇକେଲ ହେବ ଗୋଟେ ସେକେଣ୍ଡରେ, ତ ସେଇ ଅନୁସାରେ ପ୍ରୋସେସରର ଇନଷ୍ଟ୍ରକ୍ସନ୍ ଯେଉଁ ଏକ୍ଜିକ୍ୟୁଟ୍ କରିବାର କାପାସିଟି ବି ସେଇ ଅନୁସାରେ ଆମେ ଡିଟରମିନ୍ କରିଥାଏ ଯେ ସେଟା କେତେ ଅଧିକା ହେଇପାରିବ। ତ ଏବେ ଯେଉଁ ଆମେ ନୂଆ ପ୍ରୋସେସର ସପୋଜ ଆପଣ କିଣିବା ପାଇଁ ଯାଉଛନ୍ତି, ଦେଖୁଥିବେ 1 ଗିଗା ହର୍ଟଜ ସ୍ପିଡ୍ କି 2 ଗିଗା ହର୍ଟଜ ସ୍ପିଡ୍। ତା ମାନେ କ'ଣ? ହର୍ଟଜ ହେଉଛି ଗୋଟେ ସାଇକେଲକୁ କହନ୍ତି ହର୍ଟଜ, ଆଉ 1 ଗିଗା ମାନେ 1 ବିଲିୟନ। ତା ମାନେ 1 ବିଲିୟନ ଟାଇମ୍ସ ସିଏ ସାଇକେଲ হয় ଗୋଟେ ସେକେଣ୍ଡରେ, 1 ବିଲିୟନ ଟାଇମ୍ ସାଇକେଲ হয়। ତା ମାନେ ସେଥିରୁ ଆପଣ ଇମାଜିନ୍ କରୁଥିବେ, ଯାହାର କ୍ଲକ୍ ସ୍ପିଡ୍ଟା ଯେତେ ଅଧିକ, ସେ ପ୍ରୋସେସରଟା ସେତେ ଅଧିକ କ୍ୟାପେବୁଲ୍ ଇନଷ୍ଟ୍ରକ୍ସନ୍ ସେଟ୍କୁ ପ୍ରୋସେସ୍ କରିବାର। ଏଇଟା ହେଉଛି ବେସିକ୍ ଜିନିଷ। ଆ ଭିତରେ ଆହୁରି ଫଣ୍ଡାମେଣ୍ଟାଲ ଅଛି, ବଟ୍ ଏଇଟା ଆପଣ ନର୍ମାଲି ଏତିକି ଖାଲି ଜାଣନ୍ତୁ ଯେ ଯେତେ ଗିଗା ହର୍ଟଜ ଅଧିକ, 2 gigahertz ପ୍ରୋସେସରଟା 1 ଗିଗା ହର୍ଟଜରୁ ଅଧିକ। ତାପରେ ଆସୁଛି ଗୋଟେ NM ବୋଲି ଶୁଣିଥିବେ। NM ମାନେ ହେଉଛି ନାନୋମିଟର। ତାମାନେ ମୁଁ ଆପଣଙ୍କୁ ଯେଉଁଟା କହୁଥିଲି କି ସିମେଣ୍ଟ, ଗୋଡ଼ି, ଲୋକ ଆଉ ରାଜମିସ୍ତ୍ରୀ, ତାଙ୍କ ଭିତରେ ଯେଉଁ ଡିଫରେନ୍ସଟା, ଯଦି ଯେତେ ପାଖାପାଖି ହେବେ ତ ସେତେ ଜଣେ ସପୋଜ ରାଜମିସ୍ତ୍ରୀ ଗୋଟେ ଇଟା ଦରକାର ହେଲା, ସିଏ ଗଲା ପାଖକୁ, ପାଖରୁ ଯାଇ ଗୋଟେ ଇଟା ନେଇ ଆସି ଦେଇ, ଲେବର ଗଲା ପାଖରୁ ଇଟା ନେଇ ଆସି ରାଜମିସ୍ତ୍ରୀକି ଦେଲା, ତ ସିଏ ସୁବିଧା ହେବ ନା ଗୋଟେ ଲେବର ଯାଇକି ପୁରା ଗ୍ରାଉଣ୍ଡ ଫ୍ଲୋରରୁ ଇଟା ଆଣିକି ରାଜମିସ୍ତ୍ରୀ ଦେବ ସୁବିଧା ହେବ? ତ ପାଖାପାଖିଟା ସୁବିଧା ହେବ। ତେଣୁ ଯେତେ ପାଖରେ ରହିବ ତାଙ୍କ ଭିତରେ, ତାମାନେ ଗୋଟେ ପ୍ରୋସେସରରେ ଯଦି ଯେତେ କମ୍ ନାନୋମିଟରର ଚିପ୍ ରହିବ, ତ ତାମାନେ ତା ଭିତରେ ଯେଉଁ ଟ୍ରାଞ୍ଜିଷ୍ଟର ଅଛି ତା ଭିତରେ ଗ୍ୟାପ୍ଟା ବହୁତ କମ୍ ରହିବ, ତ କାମଟା ବହୁତ ଜଲ୍ଦି ହେଇଯିବ। କାରଣ ଗୋଟେ ଟ୍ରାଞ୍ଜିଷ୍ଟର ଆଉ ଗୋଟେ ଟ୍ରାଞ୍ଜିଷ୍ଟର ପାଖକୁ ଯଦି କିଛି ଦରକାର ପଡ଼େ, ତ ସେ ପାଖରୁ ସେଇଟା ଆଣିପାରିବ। ତ ସେଇଟା ହେଉଛି ନାନୋମିଟର, ବଟ୍ ତାର ଗୋଟେ ଲିମିଟ୍ ଅଛି। ତ ଏବେ କରେଣ୍ଟଲି ଯେଉଁଟା ଆମର ସ୍ନାପଡ୍ରାଗନ୍ 835 ପ୍ରୋସେସ୍ ଆସିଛି, ତ ଏଇଥିରେ ସବୁଠୁ କମ୍ ଯେଉଁଟା 10 ନାନୋମିଟର ସମ୍ଭବ ଏପର୍ଯ୍ୟନ୍ତ ହେଇପାରିଛି, ତ ତାରି ଉପରେ ନୂଆ ପ୍ରୋସେସର ବାହାରିଛି, କିନ୍ତୁ ତାଠୁ କମ୍ ଏପର୍ଯ୍ୟନ୍ତ ବାହାରିନି। ତ ଏ ନାନୋମିଟରଟା ଆପଣ ଯେତେ କମ୍ ସେତେ ଭଲ, ଠିକ୍ ଅଛି। ତାପରେ ନେକ୍ସଟ ଆସୁଛି ଗୋଟେ 64 କି 32 ବିଟ୍। ତାମାନେ ଆପଣ ଇମାଜିନ୍ କରନ୍ତୁ, ଏଇଟା ଗୋଟେ କମ୍ପେୟାର କରନ୍ତୁ, ଗୋଟେ ଲୋକ କେତେଟା ଇଟା ଏକାବେଳେ ଧରି ପାରୁଛି। ତାମାନେ ଗୋଟେ ଲୋକ ଯଦି ହାତ ଲମ୍ବା, ତ ସେ 10ଟା ଇଟା ଧରିଦେବ ଏକାବେଳେ। ଗୋଟେ ଆଉ ଲୋକର ଆଉ ଟିକେ ହାତ ଲମ୍ବା, ତ ସିଏ ଆଉ ଟିକେ ଅଧିକା ଧରିଦେବ। ଏଇଟା ଗୋଟେ ବେକାର ଏକ୍ଜାମ୍ପଲ୍, ବଟ୍ ଆପଣ ଏଥିରୁ ଇମାଜିନ୍ କରିପାରିବେ ଯେ ଗୋଟେ ପ୍ରୋସେସରର କ୍ୟାପାବିଲିଟି, ସେ କେତେ ମ୍ୟାକ୍ସିମମ୍ ମାନେ କେତେ ଲମ୍ବାର ଇନଷ୍ଟ୍ରକ୍ସନ୍ ସେଟ୍କୁ ପ୍ରୋସେସ୍ କରିପାରିବ। ହେଲା, ତ 64 ବିଟ୍ ମାନେ ସେଇଟା ଅଧିକ ଲମ୍ବାର ଇନଷ୍ଟ୍ରକ୍ସନ୍ ପ୍ରୋସେସ୍ କରିପାରିବ, 32 ବିଟ୍ ମାନେ କମ୍ ଲମ୍ବାର। କିନ୍ତୁ ଯେତେ ଅଧିକ ଲମ୍ବା ଇନଷ୍ଟ୍ରକ୍ସନ୍ ହେବ, ସେତେ ବି ପାୱାର ହିଟ୍ ବି ଅଧିକ ହେବ ପ୍ରୋସେସର। ତ ଓଭିୟସଲି 32 ବିଟ୍ ଠାରୁ 64 ବିଟ୍ଟା ଆପଣଙ୍କର ବେଟର୍। ତାପରେ ଆପଣଙ୍କର ଆସୁଛି କେଉଁ କମ୍ପାନୀର ପ୍ରୋସେସର ସବୁ ଆସୁଛି। ଆପଣଙ୍କର ମେନଲି ଯେଉଁଟା ଆପଣ ମୋବାଇଲରେ ସବୁ ପୁରା କିଙ୍ଗ ଭାବେ କହିପାରିବେ ପ୍ରୋସେସର, ସେ ହେଉଛି କ୍ୱାଲକମ୍। କ୍ୱାଲକମ୍ର ସ୍ନାପଡ୍ରାଗନ୍ ପ୍ରୋସେସର ହେଉଛି ବହୁତ ପପୁଲାର। ତାର ଆପଣଙ୍କର ତିନିଟା ସିରିଜ୍ ଆସୁଛି, ଗୋଟେ 400, ଗୋଟେ 600, ଗୋଟେ 800। 400 ସିରିଜଟା ହେଉଛି ଲୋୟର ରେଞ୍ଜର, 800ଟା ହେଉଛି ମିଡ଼ିଲ୍, 600ଟା ମିଡ଼ିଲ୍ ରେଞ୍ଜର, 800ଟା ହେଉଛି ଅପ୍ ରେଞ୍ଜର। ତ ଆପଣ ସେଇ ଅନୁସାରେ ଆପଣ ଦେଖିପାରିବେ, 400 ପ୍ରୋସେସରଟା ଆପଣଙ୍କର 6-7 ହଜାର ମୋବାଇଲ ଆରାମସେ ଆସିଯିବ, ଆଉ 800 ପ୍ରୋସେସରଟା ଆପଣଙ୍କର ଆସୁ ଆସୁ ପୁରା 40-45 ହଜାରଠୁ ଆରମ୍ଭ କରି ଅଧିକା ହାଇ ରେଞ୍ଜର। ଏବେ 30,000 ଟଙ୍କାରେ ବି ୱାନ୍ ପ୍ଲସ୍ ମୋବାଇଲରେ ବି 835 ପ୍ରୋସେସର ପଳେଇ ଆସୁଛି। ତ ଆପଣ ଏଇଥିରୁ ଇମାଜିନ୍ କରିପାରିବେ ଆପଣଙ୍କର ବାଲାନ୍ସ ପ୍ରୋସେସର କେଉଁଟା ହେଇପାରିବ। ଏଇ ଯେଉଁ ପାରାମିଟର ଗୁଡ଼ା ସବୁ କହିଲି, ଆପଣ ଦେଖିବେ ଆର୍କିଟେକ୍ଚର, ତାର କୋର୍ ଦେଖିବେ, ଆର୍କିଟେକ୍ଚର ଦେଖିବେ ଆପଣଙ୍କର ଆର୍ମ ବେସ୍ଡ, କେଉଁ ଆର୍ମ ବେସ୍ଡ କୋର୍ଟେକ୍ସ କେତେ ଅଛି, ଯେତେ ଅଧିକା ହେବ ସେତେ ଭଲ। କୋର୍ଟା ଆପଣ ଦେଖିବେ dual core, quad core, octa core, ତ ଯେତେ କୋର୍ ଥିବ ସେତେ ଭଲ। ସ୍ପିଡ୍ ଆପଣ ଦେଖିବେ ଗିଗା ହର୍ଟଜରେ କି ସବୁ କୋର୍ର କେତେ ସ୍ପିଡ୍। ସପୋଜ ଆପଣଙ୍କର ଏମିତି ଥିବ କି ସପୋଜ ଗୋଟେ ହେକ୍ସା କୋର୍ ଥିବ, ତାମାନେ ଛଅଟା କୋର୍ ଅଛି ପ୍ରୋସେସରରେ, ବଟ୍ ତାରୁ ଚାରିଟା କୋର୍ର ସ୍ପିଡ୍ ଅଛି 2 ଗିଗା ହର୍ଟଜ, ଆଉ ଦୁଇଟା କୋର୍ର ସ୍ପିଡ୍ ଅଛି 1 ଗିଗା ହର୍ଟଜ, ଆଉ ଚାରିଟା କୋର୍ର ଅଛି ଗୋଟେ ଆର୍କିଟେକ୍ଚର, ଦୁଇଟା କୋର୍ର ଅଲଗା ଆର୍କିଟେକ୍ଚର ଅଛି। ତ ସିଏ ସେମିତି ବି ଆପଣଙ୍କୁ ମଝିରେ ଥରେ ଏକ୍ଜାମ୍ପଲ୍ କହୁଥିଲି, ଯେମିତି ସପୋଜ ଆଠଟା ଏଫିସିଏଣ୍ଟ ଲୋକ ଆମର ଦରକାର ନାହିଁ, ଛଅଟା ଏଫିସିଏଣ୍ଟ ଲୋକ ଆମର ଦରକାର, ଆଉ ଦୁଇଟା ଅଲଗା ଟିକେ କମ୍ ହେଲେ ଚଳିବ, କାରଣ ଆମ କାମଟା ସେତିକି ଦରକାର। ତ ସେଇଭଳି ଭାବରେ ପ୍ରୋସେସରର କୋର୍ ମାନଙ୍କର ଭିତରେ ବି ଆର୍କିଟେକ୍ଚର ଅଲଗା ଅଲଗା ହେଇପାରେ, ସ୍ପିଡ୍ ବି ଅଲଗା ଅଲଗା ହେଇପାରେ। ନେକ୍ସଟ ହେଉଛି ଆଜ୍ଞା ଆପଣଙ୍କ ନାନୋମିଟର। ନାନୋମିଟର ମାନେ କେତେ ନାନୋମିଟରରେ ଆପଣଙ୍କର ଯେଉଁ ପ୍ରୋସେସର ଚିପସେଟ୍ଟା ରହୁଛି, ତା ଭିତରେ ଟ୍ରାଞ୍ଜିଷ୍ଟର ଭିତରେ ଗ୍ୟାପ୍ଟା କେତେ ନାନୋମିଟର ହେଇପାରିବ, ଯେତେ କମ୍ ହେବ ସେତେ ଭଲ। ତେଣୁ ଆପଣଙ୍କର ସେଇଟା ଗୋଟେ ମେଜର ରହିବ ନାନୋମିଟର। ନେକ୍ସଟ ହେଉଛି ଆପଣଙ୍କର 64 କି 32 bit processor। 34, 64 bit processor is good। ତାପରେ ଆସୁଛି ଆପଣ କେଉଁ କମ୍ପାନୀର। ତେଣୁ ସ୍ନାପଡ୍ରାଗନ୍ ପ୍ରୋସେସର ନର୍ମାଲି ଭଲ। ଏବେ ମିଡ଼ିଆଟେକ୍ କ'ଣ କରୁଛି ନା, ମିଡ଼ିଆଟେକ୍ ବି ସେ ଆର୍ମ ବେସ୍ଡ ଆର୍କିଟେକ୍ଚର ୟୁଜ୍ କରୁଛି। ବଟ୍ ମିଡ଼ିଆଟେକ୍ ପ୍ରୋସେସରରେ ଟିକେ ପ୍ରୋବ୍ଲେମ୍ ରହୁଛି, ମାନେ ସେ ଏତେ ଅପ୍ଟିମାଇଜ୍ ହେଇକି ଆସୁନି, କିନ୍ତୁ କମ୍ ପଇସା ରହୁଛି। ସେଥିପାଇଁ ବହୁତ କମ୍ପାନୀ ମାନେ ମିଡ଼ିଆଟେକ୍ ପ୍ରୋସେସରକୁ ନିଜ ଫୋନ୍ରେ ୟୁଜ୍ କରୁଛନ୍ତି। ତ ଆ ଛଡ଼ା ସାମସଙ୍ଗ ବି ବନାଉଛି ପ୍ରୋସେସର, ଆଉ ଆପଣଙ୍କର ଇଣ୍ଟେଲ୍ ବି ପ୍ରୋସେସର ବନାଉଛି, ଏନଭିଡ଼ିଆର ବି ଆସୁଛି ପ୍ରୋସେସର। କିନ୍ତୁ ସ୍ନାପଡ୍ରାଗନର କ'ଣ ପ୍ରୋସେସର? ଏବେ ସ୍ନାପଡ୍ରାଗନଟା ହେଉଛି ସିଷ୍ଟମ୍ ଅନ୍ ଚିପ୍, ତାମାନେ ସେ ପ୍ରୋସେସର ସହିତ ଅଲଗା ବି ସବୁ ଆପଣଙ୍କର ଗ୍ରାଫିକ୍ସ ଆଉ ଆହୁରି ବି ବହୁତ କିଛି ନେଟୱାର୍କ ମଡୁଲ, ଯେଉଁଗୁଡ଼ା ସବୁ ଇଣ୍ଟିଗ୍ରେଟ୍ ହେଇକରି ଗୋଟେ ଚିପ୍ରେ ବା ଗୋଟେ ଡାଇରେ ଆପଣଙ୍କର ସ୍ନାପଡ୍ରାଗନ ପ୍ରୋସେସରରେ ଆସୁଛି। କିନ୍ତୁ ଅଲଗା ମିଡ଼ିଆଟେକ୍ କି ଅଲଗା ଗୁଡ଼ା ସେମାନେ ସବୁ ଇଣ୍ଡିଭିଜୁଆଲ କେବଳ ପ୍ରୋସେସର ବନାଉଛନ୍ତି। ତ ଆଜ୍ଞା, ଏଇସବୁ ଜିନିଷ ଗୁଡ଼ା ଥିଲା ପ୍ରୋସେସର ବିଷୟରେ କିଛି ମୁଁ ଆପଣଙ୍କୁ ବ୍ରିଫଲି ଡିସ୍କସ୍ କଲି। ତ ଆହୁରି ବି କିଛି ଏକ୍ସଟ୍ରା ଜିନିଷ ଅଛି, ତ ଆପଣ ଉପର ଗୁଡ଼ା ପାରାମିଟର ଗୁଡ଼ାକୁ ବେସ୍ କରି ଆପଣ କିଣିପାରିବେ। ତ ଆଶା କରୁଛି ଏ ଭିଡ଼ିଓ ଦେଖିଲା ପରେ ଆପଣ ନିହାତି କିଛି ନା କିଛି ଆଇଡ଼ିଆ ପାଇଥିବେ। ଆଉ ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ କେବେ ବି ଭୁଲିବେନି।
ତ ଆଜି ପାଇଁ ଏତିକି ରହୁଛି ଦର୍ଶକ ବନ୍ଧୁ। ପୁଣି ଦେଖା ହେବ ନେକ୍ସଟ କିଛି ନୂଆ ଟେକ୍ନିକାଲ ନ୍ୟୁଜ୍ କିମ୍ବା ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।